ଦଳ ପାଇଁ କରିଛନ୍ତି ଦିଅନ୍ତୁ। ଶୁଣିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଲି ଯେ ଦିଆଯାଉଛି। ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରୁନାହାନ୍ତି। ମନ ଭିତରେ ଦୀର୍ଘ ଦିନ ଧରି ଗୋଟେ ଅସନ୍ତୋଷ ବହୁଛି। ଯାହା କରିବା ଠିକ୍ କରିବା, ଠିକ୍ ନିଷ୍ପତ୍ତି ନେବା, ବିଜୁ ଜନତା ଦଳର କର୍ମୀମାନେ ଖୁସି ହେବେ ସେ ନିଷ୍ପତ୍ତି ନେବା। ସେ ଭାବରେ ବିଭିନ୍ନ ସମୟରେ କହି ଆସିଛି। ଆଜି କିନ୍ତୁ ବଡ଼ ଦୁଃଖ ଲାଗିଲା, ଯେଉଁ ଲିଡ଼ର ଯାହାଙ୍କୁ ଓଡ଼ିଶାବାସୀ ମଧ୍ୟ ସମସ୍ତେ ଭଲ ପାଆନ୍ତି, ଆମେ ମଧ୍ୟ ଭଲ ପାଉ, ତାଙ୍କର ଗୋଟେ ଧାରଣା ରହିଲା ମୋ ସୀସା ତୋଡ଼ ଦିଆ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ମୋ ପ୍ରିୟ ନେତାଙ୍କ ପାଇଁ 16 ଦିନ ରହିଛି, ସୋରଡ଼ାରେ ପ୍ରଚାର କରିଛି। କେଉଁଭଳି ପ୍ରଚାର କରେ ସେ ପ୍ରଚାର ଭାବୁଛି ଯେଉଁଠିକି ଯାଇଥିବି ସମସ୍ତେ ଜାଣିଥିବେ। ତାଙ୍କ ଇମ୍ପ୍ରେସନ୍ ରହିଲା କେନ୍ଦ୍ରମନ୍ତ୍ରୀ ପରେ ମୋତେ ସେତେବେଳର ନଥିଲେ ବିଧାୟକ ବନ୍ଧୁ ଭାବରେ ପ୍ରତାପ ଜେନା ଅନୁରୋଧ କରିଥିଲେ, ଭାଇ 3000 ଲୋକ ଦରକାର ଅଛି, ଜୋବ୍ରାରେ ଗୋଟେ ମିଟିଂ କରୁଛୁ। ଘରକୁ ଆସି କିଛି ସହାୟତା ମଧ୍ୟ ଯୋଗାଇଥିଲି, 3000 ଲୋକ ମଧ୍ୟ ଠିଆ କରିଥିଲି ପ୍ରେସ୍ ଛକରେ। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥାନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ, ସେତେବେଳେ ପହଞ୍ଚିଥିଲେ 11ଟା ସମୟରେ, ମୋର 10ଟା 55ରେ ପହଞ୍ଚିଲି। ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ଏବଂ ଅଶ୍ୱିନୀ ସାମଲ, ସେ ଆଜି ନାହାନ୍ତି, ଅଶୋକ ସାମଲ, ତୋତନ ମହାପାତ୍ର, ପ୍ରାୟ 400 କର୍ମୀ ଶହୀଦ ଭବନ ନେବା ପାଇଁ ସେମାନେ ପ୍ଲାନିଂ କରିଛନ୍ତି। ସେ କଥା ମୋତେ ଜଣା ନଥିଲା। ଯେଉଁଥିପାଇଁ ଯେତେବେଳେ ଆସି ପହଞ୍ଚେ, ପ୍ରତାପ ବାବୁ କହିଲେ ନବୀନ ପଟ୍ଟନାୟକ ଜୋବ୍ରା ଯିବେ। କମଳା ଦାସ, ସ୍ୱର୍ଗତ କାଳନ୍ଦୀ ବେହେରା, ଏମାନେ ସମସ୍ତେ ଗୋଟେ ପ୍ରୋଗ୍ରାମ କରିଥିଲେ ପ୍ରତାପ ଜେନାଙ୍କ ସହିତ ଜୋବ୍ରାରେ। ପହଞ୍ଚିଲା ବେଳକୁ ହଠାତ୍ କୁହାଗଲା ଜୋବ୍ରା ଆଗେ ଯିବା। ମୁଁ ଯାଇ ପହଞ୍ଚିଲି, ଦେଖିଲି ପୁରା 3000 ଲୋକ। ଯେହେତୁ ନିଜେ ଠିକ୍ କରିଛି, ଜାଣିନଥିଲି ମଧ୍ୟ ଶହୀଦ ଭବନ ପ୍ରୋଗ୍ରାମ ହେଇଛି ବୋଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଲି, ସାର୍ आप कहाँ जाएंगे? ସେ କହିଲେ ଶହୀଦ ଭବନ जाएंगे। ଜୋରରେ ଚିତ୍କାର କରି ଶହୀଦ ଭବନ ନେବା ପାଇଁ ଗଲାବେଳେ ଏତେ ଜୋରରେ ଗୋଟେ ମାଡ଼ ମାରିଲେ, ଏ ଦାନ୍ତ ଆଜି ପର୍ଯ୍ୟନ୍ତ ଭାଙ୍ଗିଛି, ଦାନ୍ତଟି ଆଜି ବି ନାହିଁ। କିନ୍ତୁ ଇମ୍ପ୍ରେସନ୍ ରହିଲା ନେତୃତ୍ୱଙ୍କର, ମେରା ସୀସା ତୋଡ଼ ଦିଆ। ଟଙ୍କା ଦେଲି, 3000 ଲୋକ ଠିଆ କଲି, କିନ୍ତୁ ଆଜି ବି ସେ କଥା ମୋତେ ଯେତେବେଳେ କହିଲେ ମନଟା କଷ୍ଟ ହେଲା। ଯେଉଁଥିପାଇଁ କହିଥିଲେ ଦଳର କର୍ମୀକି ଦିଅନ୍ତୁ ଯିଏ କାମ କରିଛି। ମୋର ଉଦ୍ଦେଶ୍ୟ ନୁହଁ କୌଣସି କଥା କହିବା ପାଇଁ। ବହୁତ ଦଳ ପାଇଁ ଯେତିକି କର୍ତ୍ତବ୍ୟ ହେଇଛି, ବହୁ ରାତି ଅନିଦ୍ରା ହେଇଛି। ଯେଉଁମାନେ କହୁଛନ୍ତି ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଏ ବିଧାୟକ ସୌଭିକ ବିଶ୍ୱାଳ 12ଟା ରାତିରୁ ନେଇ 2004ରୁ 2012 ଭିତରେ ବହୁ ରାତି କଟେଇଛୁ। 147 ନିର୍ବାଚନ ମଣ୍ଡଳୀ ଏକ୍ସେପ୍ଟ ହିଞ୍ଜିଳି ଛାଡ଼ିଦେଲେ, ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ସବୁ ନିର୍ବାଚନ ମଣ୍ଡଳୀର ସର୍ଭେ, ସ୍ୱର୍ଗତ ସୁଜ୍ଞାନୀ ଦେବ, ସ୍ୱର୍ଗତ ମହେଶ୍ୱର ମହାନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ, ଯାହା ନାଁ କହିବେ ସବୁ ସର୍ଭେ। ରାତି 816 ଜିଲ୍ଲା ପରିଷଦ ମଧ୍ୟ ତା ସର୍ଭେ ମଧ୍ୟ ସବୁ ରହିଛି। ତେଣୁ ରାତି ଅନିଦ୍ରା ହେଇ ବହୁ ପରିଶ୍ରମ କରିଛୁ, ଦଳ ପାଇଁ କର୍ତ୍ତବ୍ୟ କରୁଛୁ। ଦଳ ନେତୃତ୍ୱ ଠିକ୍ ଭାବରେ ଦିଆଯାଉ। ମୋର କେଉଁ ମୋତେ କିଏ ସହଯୋଗ କରିବ କାହା ଆଶୀର୍ବାଦରେ ସେ କଥା ଯେତେବେଳେ ଆଗରୁ କହିଛି, ସେ ଉଦ୍ଦେଶ୍ୟରେ କହିନି। ଯିଏ ଦଳ ପାଇଁ କର୍ତ୍ତବ୍ୟ କରିଛି ଦଳ ତାକୁ ରିୱାର୍ଡ଼ କରୁ। ତେଣୁ ଆଜି ନେତୃତ୍ୱ କହିଛି ଯିଏ କର୍ମୀ ତାଙ୍କୁ ଆପଣ ଦିଅନ୍ତୁ, ଯିଏ ଦଳ ପାଇଁ କର୍ତ୍ତବ୍ୟ କରିଛନ୍ତି ଦିଅନ୍ତୁ। ମୁଁ ଯେଉଁଥିପାଇଁ ଆଜି ବି ବହୁତ ପରିଶ୍ରମ କରିଛୁ। ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି। ଏ ବହୁତ ଇତିହାସ ରଚାଯାଇଛି 2004ରୁ 2012। ଏ ଛୋଟ ପିଲାଟି ବିଧାୟକ ହେଇଛି ଦୁଇ ଦୁଇ ଥର ହେଲାଣି। ରାତି 4 ମସିହାରେ ରାତି 12ଟାରୁ ନିଏ 111 ଶହୀଦ ନଗରକୁ ଭୋର ଧରିକି ଆସେ। ପ୍ରଶାନ୍ତ ବିଶ୍ୱାଳ ଆଜି ନାହାନ୍ତି, ଜଣେ ବଢ଼ିଆ ଅଧ୍ୟାପକ, ସେ ବଡ଼ ମାଷ୍ଟର କମ୍ପ୍ୟୁଟରରେ, ବହୁତ ଟାଇପ୍ ସବୁ ଇତିହାସ ଅଛି। ତେଣୁ କର୍ତ୍ତବ୍ୟ କରିଛୁ। ଆଉ କର୍ତ୍ତବ୍ୟ କରି ଆଖି ଆଗରୁ ତୁମେମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଅଧିକାର ବି ଅଛି। ଆଉ ଜଣେ ନେଇଯିବ 4000 କୋଟି, ରୋଜଗାର କରି ପଳେଇବ। କର୍ମୀ, ନିରୀହ କର୍ମୀ ଖାଇବାକୁ ପଇସା ପାଉନାହାନ୍ତି। ବିରୋଧ ନାହିଁ, ବିରୋଧ ହେଉଛି ଯେ ଦଳ ପାଇଁ କରିଛନ୍ତି ଦିଅନ୍ତୁ। ଶୁଣିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଲି ଯେ ଦିଆଯାଉଛି। ଦଳର ଯିଏ କର୍ତ୍ତବ୍ୟ କରିଥିବ ତାକୁ ଦେବା ଉଚିତ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କିଛି ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ମୋର ସେ ଫିଲିଙ୍ଗସ୍ ଆସିଛି ବୋଲି କହୁଛି, ମୋତେ ସେଇଟା ବାଧିଛି ବୋଲି ସେ କଥା କହୁଛି, ଅନ୍ୟ କିଛି ନାହିଁ। ଦଳ ପାଇଁ ଯଥେଷ୍ଟ କର୍ତ୍ତବ୍ୟ, ଯାହା ନା କହିବେ ଆପଣ ତାଙ୍କଠୁ ଯଥେଷ୍ଟ କର୍ତ୍ତବ୍ୟ କରିଥିବି। ନିଷ୍ପତ୍ତି ସମସ୍ତେ ବସିକି ଦଳର ନିଅନ୍ତୁ। ନବୀନ ପଟ୍ଟନାୟକ ଜଣେ ପୁରା 5 ଥର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛନ୍ତି। ତେଣୁ ସମସ୍ତେ ବସିକି ନିଷ୍ପତ୍ତି, ବର୍ତ୍ତମାନ ଯେଉଁ ସମୟ, ବସିକି ନିଷ୍ପତ୍ତି ନିଅନ୍ତୁ। ଭାବୁଛି ଏକପାଖିଆ ନିଷ୍ପତ୍ତି ବୋଲି, ନହେଲେ କାହିଁ ସାଉଟ୍ କଲି? ମୋର ସାଉଟ୍ ହେବାର କ'ଣ?
ନବୀନ ନିବାସ ଯାଇଥିଲେ, ସେଠି କ'ଣ ହେଲା?
ନାଇଁ, ଯାଇଥିଲି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରି କଥା କହିଛି। ତାଙ୍କ ଭିତରେ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ମୋ ସୀସା ବି ତୋଡ଼ି ଦେଇଥିଲେ ଏ ଲୋକ। ଏଇଟା ଆଜି ଆପଣମାନଙ୍କ ଆଗରେ କ୍ଲିଅର କରୁଛି। ଦଳର ଗୋଟିଏ କ୍ଷତି ପ୍ରଭାତ ବିଶ୍ୱାଳ କରିନାହିଁ, ଦଳ ସହି ନପାରି ବହୁତ କ୍ଷତି କରିଛି। ତାଙ୍କ ଭିତରେ ଗୋଟେ ସେଇ ଦିନରୁ ଗୋଟେ ଅସନ୍ତୋଷ ଥିଲା, ସେଟା ଆଜି ପ୍ରକାଶ କରିଦେଲେ ସମସ୍ତଙ୍କ ଆଗରେ। ମୋତେ ସେ କଥାଟା ଠିକ୍ ଲାଗିଲାନି। 3000 ଲୋକ ଦେଲୁ, ଅର୍ଥ ଦେଲୁ, 10ଟା 55ରେ ପହଞ୍ଚିଲୁ, ଆସି ପହଞ୍ଚି ଯାଇଛନ୍ତି। ପାଖରେ ପହଞ୍ଚିକି ପଚାରିଲୁ, କାਹਾਂ ଯାଇକି? ନା ଶହୀଦ ଭବନ ଯାଇକି। ନେଲା ବେଳେ ଶହୀଦ ଭବନ ଦାନ୍ତ ଭାଙ୍ଗିଲା, ହସ୍ପିଟାଲରେ ଗୋଟିଏ ଦିନ ରହିଲି। ତାର ରିୱାର୍ଡ଼ ହେଲା ଆମ ଲିଡର କହିବେ ଦଳ ପାଇଁ ବହୁ କର୍ତ୍ତା, 26ଟି ନିର୍ବାଚନ ମଣ୍ଡଳୀ ଯାଇଛି। ବିରୋଧ ନାହିଁ, କୌଣସି ବିରୋଧ କିଏ କରିବ? ଅଲ୍ ଫ୍ରେଣ୍ଡସ୍। ଖାଲି ପାର୍ଟି ଜୋର କଲାବେଳେ ଆମ ରାଜନଗର ବିଧାୟକ ଭାଇ କାହିଁ ପାର୍ଟି କରୁଛନ୍ତି ଆପଣ, ମୋତେ କହୁଥିଲେ ଭଲରେ।
କ'ଣ ସେଠି ଡିମାଣ୍ଡ ରଖିଥିଲେ?
କିଛି ଡିମାଣ୍ଡ ନାହିଁ। ମୋର ଡିମାଣ୍ଡ ଥିଲା, ଯିଏ କାମ କରିଛନ୍ତି ତାଙ୍କୁ ଦଳ ରିୱାର୍ଡ଼ ଦେଇ ତାଙ୍କୁ ସିଏ ଯାଆନ୍ତୁ। ନାଇଁ, ମୁଁ ତ କହିଥିଲି ମଝିରେ ଥରେ ଆପଣଙ୍କୁ କହିଥିଲି, ସେ ଉଦ୍ଦେଶ୍ୟରେ କହିଥିଲି। ଦଳ ଆପଣମାନେ, ଦଳ ଯିଏ କାମ କରିଛି ଆପଣମାନେ ଜାଣିଛନ୍ତି। ଦଳ ତାଙ୍କୁ ତାଙ୍କ ଦାୟିତ୍ୱ ଦେଇ ଦଳ ଯାଉ, ଦଳର ନେତା ବସି ଦଳର ନିଷ୍ପତ୍ତି ନିଅନ୍ତୁ। ସୁଜାତାକୁ କୁହନ୍ତୁ, ସେ ପାଣ୍ଡିଆନ ଆଜ୍ଞାଙ୍କୁ କୁହନ୍ତୁ ଯେ ତାଙ୍କ ପାଇଁ ଦଳ କିଛି କର୍ତ୍ତବ୍ୟ କରୁ। ଦଳ ଦାୟିତ୍ୱ ଲିଡର, ସିନିୟର ଲିଡର ମାନେ ନିଅନ୍ତୁ। ଦଳର ବର୍ତ୍ତମାନର ସ୍ଥିତାବସ୍ଥା ଯାହା ଅଛି, ସିନିୟର ଲିଡର ବସି ସବୁ ନିଷ୍ପତ୍ତି ନିଅନ୍ତୁ। ଆଉ ଏମିତି ମନ ଏଇଭଳିଆ ନିଷ୍ପତ୍ତି ନେଲେ ଇଏ 4000 କୋଟି ଦଳର ଯେଉଁମାନେ, ଆମେ ତ 100 ଟଙ୍କା କେହି ଆଙ୍ଗୁଳି ଦେଖେଇ ପାରିବନି। ଆରେ ସମସ୍ତେ ବସି ଯେଉଁ ଟଙ୍କାଟା ଅଛି, ଦଳର ନେତୃତ୍ୱ ବସି ନିଷ୍ପତ୍ତି ନେବେ ନା କିଏ ନେବ? ସବୁ ବସି ଆଲୋଚନା କରି କରନ୍ତୁ। ମୋର କହିବା କଥା ସତୀ, ମନ ଇଚ୍ଛା କିଛି ହେଲେ କିଏ କ'ଣ କରିବ, ଏ ଲୋକ କମ୍ପ୍ରମାଇଜ କରିବନି। କିନ୍ତୁ ବହୁତ ୱାର୍କର ଅଛନ୍ତି, ଯାହା କଥା କହିଲେ ଲୋକ ମାନେ ଯିଏ କରିଛି, ପ୍ରକୃତ କାରୁକାର୍ଯ୍ୟ କରିଛି ତାକୁ ଦିଆଯାଉ, ଯିଏ ପ୍ରକୃତ କର୍ତ୍ତବ୍ୟ କରୁଛି ତାକୁ ଦିଆଯାଉ। ଦଳଟା ବଞ୍ଚିବା କଥା ଚିନ୍ତା କରିବା ପାଇଁ କୁହାଯାଇଛି, ଅନ୍ୟ କିଛି ନାହିଁ। ନେତା ଘୋଷଣା କଲା ପରେ ତାକୁ ଆଉ ବିରୋଧ କ'ଣ କଲି? କହି ମୋ କଥାଟା କହିକି ଆସିଥିଲି। ଲିଡର ନିଷ୍ପତ୍ତି ନେଇଛନ୍ତି, ତାକୁ କ'ଣ କହିବି? ଦୁଃଖ ସେ ଦୁଃଖ ନାହିଁ। ଦୁଃଖ ଦୀର୍ଘ ଦିନରୁ 2012 ମସିହାରୁ ଦୁଃଖ ଅଛି, 2012 ମସିହାରୁ ଦୁଃଖ ଅଛି। ଦଳ ପାଇଁ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଦେଇଦେଇଛି ଦଳ ପାଇଁ। ଦଳ ପାଇଁ ବହୁ ଦଳ ପାଇଁ ପରିଶ୍ରମ କରିଛି। ଏଇ ଯେଉଁମାନେ ଯାହା ନାଁ କହିବେ, ସେମାନେ ପରିଶ୍ରମ କରିନାହାନ୍ତି କି ରାତି ଅନିଦ୍ରା ହେଇନାହାନ୍ତି। ଯାହା ନାଁ ଆପଣ କହିବେ, ଏଇଟା ସତ୍ୟ, ସବୁ ପ୍ରମାଣ ସହିତ ଅଛି, ଏଭ୍ରିଥିଙ୍ଗ ୱିଥ୍ ରେକର୍ଡ। ଆଉ କ'ଣ ପାଇଁ ଯେଉଁଥିପାଇଁ ଆଜି ମନ ଭିତରେ ଦୁଃଖ ଅଛି, ଏ କଥା ପୁଣି ଆସିଯାଉଛି ଖୁବ୍ କମ୍ ଦିନ ଭିତରେ ସବୁ କଥା ପ୍ରକାଶ ହେବ। ଏ ଲୋକ ଭୁଲ କରିବା ଲୋକ ନୁହେଁ। କହନ୍ତିନି, ଚୋରି କରି ସାଧୁ ମୁଣ୍ଡରେ ଅଠା ବଳି ଚୋର କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଇଏ ହେଉଛି ପ୍ରଭାତ ବିଶ୍ୱାଳ ବାର୍ତ୍ତା। କରିବା ମାନେ ଓଡ଼ିଶାର ବିଭିନ୍ନ ସଂଘରେ ଅଛି। ଆପଣଙ୍କ ଗାଁରେ ଯିଏ ଟ୍ୟୁବୱେଲ୍ଟି ରିପେୟାର କରୁଛି, ତା 30,000 କର୍ମଚାରୀର ସଂଘ 87 ବର୍ଷ ଆଜି ବି ଅଛି। ଗାଁରେ ଯିଏ ଗାଈକୁ ଇଞ୍ଜେକ୍ସନ୍ ଦେଉଛନ୍ତି, LI 6000 LI, ତାଙ୍କର ଲିଡରସିପ୍। ବିଭିନ୍ନ ଆପଣଙ୍କର ହସ୍ପିଟାଲ ଯେତେ ଅଛି, ଓରେଡ଼ା, OSRTC bus, ଯେତେ ସଂଘ ଅଛି, ସବୁ ସଂଘରେ ଅଛି, ସମସ୍ତେ ଜାଣନ୍ତି, ଅର୍ଗାନାଇଜେସନ୍ ଜାଣେ। ବିଭିନ୍ନ ସମୟରେ ଖୋଲିଛି, ଏବେ କ'ଣ ହେଉଛି ଅପେକ୍ଷା କରୁଛି। ଆଜି କିନ୍ତୁ ଦଳଠାରୁ, ବିଜୁ ଜନତା ଦଳରୁ ଆଜି ମୁଁ ମାନ୍ୟବର ପ୍ରିୟ ସଭାପତିଙ୍କୁ ଲିଖିତ ଆକାରରେ ଦେବି। ମୋ ସହିତ ଦୟାକରି ସେ ଆଲୋଚନା କରନ୍ତୁ। ଯଦି ଆଲୋଚନା ନ କରନ୍ତି, ଦଳରୁ ଓହରି ଯିବି। ଦଳରୁ ଓହରି ଅନ୍ତତଃ ଯେଉଁଟା ଠିକ୍, ଜନସାଧାରଣ ପ୍ରତି କର୍ତ୍ତବ୍ୟ, ଜଣେ ହିତବାଣୀ ଲେଖକ, ସାମାଜିକ ସଂଗଠନ ମାଧ୍ୟମରେ, କୌଣସି ୱାର୍ଡ଼ ମେମ୍ବର ନୁହେଁ, କୌଣସି କର୍ପୋରେଟର ନୁହେଁ, କୌଣସି କାଉନସିଲର ନୁହେଁ। କଟକ ମାଟିକି କୋଟି କୋଟି ପ୍ରଣାମ ଦେଉଛି। କଟକ ସହରବାସୀ, ଚୌଦ୍ୱାର ସହରବାସୀ, ସଦରବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସ୍ୱାଧୀନ ଭାବରେ ବିଧାୟକ କରି 80,000 ଉର୍ଦ୍ଧ୍ୱ ଭୋଟରେ ବିଧାନସଭାକୁ ପଠାଇଥିଲେ। ଦଳରେ ବହୁତ ଭଲ ଭଲ ଲିଡର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ଲୋକେ ଯେଉଁଟା ଗ୍ରହଣ କରିବେ, ଜନସାଧାରଣ ଯେଉଁଟା ଗ୍ରହଣ କରିବେ, ସେଇ କଥା ସବୁବେଳେ କହି ଆସେ। କାରଣ ଦଳ ପ୍ରତି ଯଥେଷ୍ଟ କର୍ତ୍ତବ୍ୟ ହେଇଛି। ଦଳ ପ୍ରତି ପ୍ରତ୍ୟେକ ମାସରେ 12 ରାତି 13 ରାତି ଅନିଦ୍ରା ହେଇଛୁ 2004 ମସିହାରୁ 2012 ମସିହା ପର୍ଯ୍ୟନ୍ତ। ତେଣୁ ବହୁ କଥା କର୍ତ୍ତବ୍ୟ ଅଛି। ମୁଁ କାଗଜପତ୍ର ଏଭ୍ରି ରେକର୍ଡ଼ ୱିଥ୍ ମି। କେହି ଖସିଯିବ ଦଳରେ, କିଏ ଯେଉଁ ଭୁଲ କରିଛନ୍ତି, ସେମାନେ ଭାବୁଥିବେ ସେମାନେ ଖସିଯିବେ, ସେ ଖସି ପାରିବେନି। ଉଦ୍ଦେଶ୍ୟ ନୁହଁ କୌଣସି କଥା କାହାକୁ କରିବା ପାଇଁ। ଭଲ ସମସ୍ତେ ଭଲ ରହି ନେତୃତ୍ୱ ଜଣେ ଭଲ ମଣିଷ, ନହେଲେ 5 ଥର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେ ରିଗାର୍ଡସ୍ ଅଛି ବୋଲି ସବୁ କଥା ଚାପିକି ରଖିଛି। ଏଇଟା ହେଉଛି ସତ୍ୟ। ସେ ଜଣେ ଭଲ ମଣିଷ, ଏବେ ବି କହୁଛି ଆପଣମାନଙ୍କ ଆଗରେ। ଦେଖାଯାଉ କ'ଣ ହେଉଛି, ଭବିଷ୍ୟତକୁ ଅପେକ୍ଷା କଲି। ଜଷ୍ଟ ଆଜିଠୁ ଯେଉଁଟା ମନ ଭିତରେ ଦେଖିଲି, ଯାହା ପ୍ରିୟ ନେତାଙ୍କର ଯେଉଁ ପ୍ରକାର ଭାବ ଅଛି, ସେଟା ଆଜିଠୁ ଜଷ୍ଟ ଦେଖୁଛି କ'ଣ କରାଯାଉଛି।
ଆଜି ଆପଣ ଚିଠି ଲେଖିବେ ନବୀନ ପଟ୍ଟନାୟକଙ୍କୁ?
ଲେଖିବି। ଦଳର କୌଣସି କାର୍ଯ୍ୟକ୍ରମ ଭିତରେ ଯଦି ଠିକ୍ ଭାବରେ ମୋତେ ନ ଲାଗେ, କୌଣସି କାର୍ଯ୍ୟକ୍ରମ ଭିତରେ ଦଳରେ ସାମିଲ ହେବେ ନାହିଁ।